ପ୍ରଶିକ୍ଷଣ ବିଭିନ୍ନ ଟପିକ୍ ଉପରେ ମାନ୍ୟବର ବିଧାୟକମାନଙ୍କୁ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି। ଏସବୁ କାର୍ଯ୍ୟକ୍ରମ ହେବାର କାରଣ ହେଉଛି ଯେ ଯେଉଁମାନେ ଅଭିଜ୍ଞ ବିଧାୟକ ହେଲେଣି, ଅନେକ ଥର ଜିତିଲେଣି, ବିଶେଷ କରି ଯେଉଁମାନେ ନୂଆ ବିଧାୟକ ହେଇକି ଆସିଛନ୍ତି, ତମର ରୁଲ୍ସ, ରେଗୁଲେସନ୍, ପ୍ରୋସିଜିଅର, ପ୍ରାକ୍ଟିସ୍ ଏ ସମ୍ପର୍କରେ ଅଧିକରୁ ଅଧିକା ଧାରଣା ରହିବା ଦରକାର, ଜ୍ଞାନ ବି ରହିବା ଦରକାର। ସେଇଥିପାଇଁ ଆପଣଙ୍କର ଯେତେବେଳେ ନୂଆ ପାର୍ଲାମେଣ୍ଟ ଗଠନ ହୁଏ, ଯେତେବେଳେ ନୂଆ ବିଧାନସଭା ଗଠନ ହୁଏ, ତା ପୂର୍ବରୁ ପ୍ରାଥମିକ ଅବସ୍ଥାରେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ହୁଏ। ତାର ଅଂଶବିଶେଷ ସ୍ୱରୂପ ଓଡ଼ିଶା ବିଧାନସଭାର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆଜି ଓ ଆସନ୍ତାକାଲି।
ବିଧାନସଭା କରାଯିବ, ଆପ୍ ସମସ୍ତଙ୍କୁ ଦିଆଯିବ, ଇଏ କେତେ ଦୂର ସହାୟତା କରିବ ବିଧାୟକମାନଙ୍କୁ?
ସିଏ ଯେଉଁଟା ମାନ୍ୟବର ବାଚସ୍ପତି କହିଲେ ଯେ ଭାରତବର୍ଷରେ ଗୋଟିଏ ବିଧାନସଭା ଯେଉଁଟା ହିମାଚଳ ପ୍ରଦେଶରେ ବର୍ତ୍ତମାନ ପେପରଲେସ୍ ବିଧାନସଭା ହେଇଛି, ତେଣୁକରି ଧୀରେ ଧୀରେ ଏଣ୍ଟାୟାର ୱାର୍ଲଡରେ ମଧ୍ୟ ପେପରଲେସ୍ ହେବାକୁ ଯାଉଛି।
ଏହାଦ୍ୱାରା ବିଧାୟକମାନେ ଆହୁରି ସକ୍ରିୟ ହୋଇପାରିବେ, ଆହୁରି ଭାଗ ନେଇପାରିବେ।
ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମରେ ଏତେ ପେପର ଖର୍ଚ୍ଚ ହୁଏ, ଏତେ ପ୍ରିଣ୍ଟିଂରେ ସମୟ ଯାଏ ଏବଂ ଏତେ ମ୍ୟାନ୍ ପାୱାର ୟୁଜ୍ ହୁଏ, ଯଦି ପେପରଲେସ୍ ହେଇଯିବ, ସବୁ ଆପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ହେବ, ତାହେଲେ ଆପଣ ବହୁତ ମାନେ କମ୍ ମ୍ୟାନ୍ ପାୱାରରେ ଏବଂ କମ୍ ସମୟ ଭିତରେ ଏବଂ ସମସ୍ତଙ୍କ ହାତ ପାହାନ୍ତାରେ ମିଳିବ। ଧର ମୋତେ ଏତେ ବଡ଼ ବଡ଼ ବହି ଆପଣ ଦେଖିଥିବେ ଦିଆହେଉଛି, ମୋର ଗୋଟେ ଲ୍ୟାପଟପ୍ ଧରିଲି, ଗୋଟେ ଆଇପ୍ୟାଡ଼୍ ଧରିଲି, ମୁଁ ଚାଲିଲି, ସବୁ କାମ କରିଦେଇପାରିବି।
ମୁଖ୍ୟମନ୍ତ୍ରୀ ଆଜି ପୁଣି ଓହରିଛନ୍ତି, ସାଧାରଣ ଜୀବନଯାପନ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି ଆପଣ ସେମାନଙ୍କ ଉଦ୍ଦେଶ୍ୟ ଏଠି ସଫଳ କରାନ୍ତୁ ଏବଂ ସବୁବେଳେ ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ।
ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ଗୋଟେ ଯୁଗାନ୍ତକାରୀ ଆହ୍ୱାନ, ଯେଉଁଟାକି ଆମେ ନମ୍ରତା ସହକାରେ ତାଙ୍କ ଆହ୍ୱାନକୁ ପାଳନ କରିବାକୁ ଚେଷ୍ଟା କରୁଛୁ। ମୁଁ ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦୀର୍ଘ ବର୍ଷ ଧରି ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଛନ୍ତି ଓଡ଼ିଶାରେ, ତାଙ୍କର ଦୀର୍ଘ ଅନୁଭବ ଆଉ ଅନୁଭୂତିରୁ ସେ ଆହ୍ୱାନ ରଖିଛନ୍ତି ଯେ ଲୋକମାନେ ଆମକୁ ଅଗ୍ରାଧିକାର ଦେଇଛନ୍ତି, ଆମେ ମଧ୍ୟ ଲୋକଙ୍କୁ ଅଗ୍ରାଧିକାର ଦେବା ଦରକାର। ଏଇ ଯେଉଁ ଆହ୍ୱାନ, ଏ ଆହ୍ୱାନଟା ସମସ୍ତେ ଅନୁପ୍ରାଣିତ ହେବା ଦରକାର। ସମସ୍ତେ ଅନୁପ୍ରାଣିତ ହେଲେ ଯେଉଁମାନଙ୍କୁ ନିର୍ବାଚିତ କରାଯାଉଛି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, MLA, MP, ଯେତେ ପ୍ରକାର ନିର୍ବାଚିତ ସଂସ୍ଥା ଅଛି, ଯିଏ ଜିତିଲା ଲୋକମାନେ ତାକୁ ଅଗ୍ରାଧିକାର ଦେବାରୁ ସେ ଜିତିଲେ, ସେବା କରିବା ସୁଯୋଗ ପାଇଲେ। ତେଣୁ ଗୋଟେ ରେସିପ୍ରୋକେସନ୍ ଅଛି। ଯେହେତୁ ଲୋକମାନଙ୍କୁ ତାଙ୍କୁ ଅଗ୍ରାଧିକାର ଦେଲେ, ଏମାନଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଠିକ୍ ଭାବରେ ସମସ୍ତଙ୍କୁ କହିଛନ୍ତି ଯେ ଏ କଥାକୁ ପାଳନ କରିବା ପାଇଁ।
ଆପଣ ମଧ୍ୟ କାଗଜରେ ଲେଖିକି ଆଣିଥିଲେ କିଛି କହିବା ପାଇଁ, ଯେହେତୁ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ସୁଯୋଗ ମିଳିବ ଆପଣମାନଙ୍କୁ ଯେ ଆପଣମାନେ ଏକ୍ସପିରିଏନ୍ସ ବାଣ୍ଟନ୍ତୁ ଯେଉଁ କାଗଜରେ ଲେଖିକି ଆଣିଥିଲେ?
ନାଇଁ, ମୋତେ ଆସନ୍ତାକାଲି ଗୋଟେ ଟପିକ୍ ଦେଇଛନ୍ତି, how to be an effective parliamentarian, ଜଣେ ପ୍ରଭାବୀ ସଦସ୍ୟ କେମିତି ବିଧାନସଭାରେ ହେଇପାରିବ ସେ ସମ୍ପର୍କରେ କିଛି କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆସନ୍ତାକାଲି ସେ ବିଷୟରେ ମୁଁ କହିବି ବୋଲି ଭାବୁଛି।
ଧନ୍ୟବାଦ।